ଜୁହାର, ମୁଇଁ ଶ୍ରିୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରିୟାରେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ କି ଆପଣମାନେ ସମସ୍ତେ ବହୁତ ହି ଭଲସେ ଆଉ ନିଜ ନିଜର ଘରେ ସେଫଲି ଥିବେ। ତ ଆକ୍ଚୁଆଲି ଆଜି ହଉଛେ ଗୁରୁବାର ଆଉ ଆଜି ତ ସାଇ ବାବାଙ୍କର ଦିନ ଏ ବେଲେ ଆଉ ମୁଇଁ ବାବାଙ୍କେ ବହୁତ ମାନସି। ବେଲେ ଏବେ ତ ମନ୍ଦିର ହେନ୍ତା ଖୋଲା ନିନ, ଦୂରୁନ ଦର୍ଶନ କରବ। ବେଲେ ଘରେ ନ ଯାହା ପୂଜା କରସି, ବାବାଙ୍କର 108 ନା ପଢ଼ସି, କଷ୍ଟ ନିବାରଣ ମନ୍ତ୍ର, ଶିରିଡ଼ି ସାଇ ସଚ୍ଚରିତ୍ର ଯେତ୍କି ବି ବାବାଙ୍କର ଅଛି ସେ ସବୁ ଗୁରୁବାର ଦିନ ମୁଇଁ ଘରେ ପଢ଼ସି। ଆଉ 108 ନାଟ ତ ମୁଇଁ ଡେଲି ହିଁ ପଢ଼ସି। ବେଲେ ଆଜି ଆକ୍ଚୁଆଲି ଆମର୍ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦେବାର ଅଛି। ବେଲେ ଆମେ ଏବେ ଯିମୁ ଆମରି ସୁନ୍ଦରଗଡ଼ର NTPC ହସ୍ପିଟାଲକେ। ଆମର ଆକ୍ଚୁଆଲି ଡେଟ୍ ଥିଲା ରାକ୍ଷୀ ଦିନ, ବାକି ରାକ୍ଷୀ ଦିନ ଆକ୍ଚୁଆଲି ଡର ଲାଗୁଥିଲା ସବୁଆଡ଼େ ଶୁନି ଶୁନି, ଆଉ ଫାର୍ଷ୍ଟ ଡୋଜ୍ ନେଲା ବେଲକେ ତ ଜର ଆନି ଆଇଥିଲା। ବେଲେ ହେଥିର୍ ଲାଗି ଆମେ କହିଲୁ କି ରାକ୍ଷୀରେ ରିସ୍କ କାଞ୍ଜେ ନେମୁ, ଯଦି ଜର ଜୁରା ଆନି ଆଇଲା ବେଲେ ଫେର୍ ଅସୁବିଧା ଏ, ବେଲେ ରାକ୍ଷୀଟା ସରିଯାଅ ନେମୁ କହୁଥିଲୁ। ବାକି ଆଜିକା ଫାଇନାଲି ଆମେ ସେକେଣ୍ଡ ଡୋଜ୍ ନେମୁ। ବହୁତ ଲେଟ୍ ହେଇଗଲାନ, 3-4 ଦିନ ପୁରା, ଆଉ ବିଲକୁଲ ବି ଲେଟ୍ ନି କରୁ। ବେଲେ ଆମେ ସକାଲୁ ଆକ୍ଚୁଆଲି ଜଲଖିଆ ଖାଇକିନା ବାହାରମୁ କହୁଥିଲୁ, ବାକି ମୋର୍ ଭାଇକେ ଟିକେ ଆଜି କାମ ଥିଲା, ତାକେ ତାର କଲେଜ ଯିବାର ଥିଲା ପ୍ରୋଜେକ୍ଟ ସବମିଟ୍ କରବାର୍ ଲାଗି। ବେଲେ ସେ ଇହାଦେ ଏଟା ଆସଲା ଆଉ ଆମେ ଏଟା ଲଞ୍ଚ କରିକିନା ବାହାରମୁ ହସ୍ପିଟାଲକେ। ବେଲେ ମୁଇଁ ଯାଏସି ଲଞ୍ଚ କରିଦେବି ଆଉ ଆପଣମାନେ କଣ୍ଟିନ୍ୟୁ କରୁ।
ଆଉ ଏଇଟା ଦେଖୁନ୍, ଏଇଟା ଆମେ ଲଞ୍ଚ କରିକି ଆଜି ବସିଗଲୁନ। ଆକ୍ଚୁଆଲି ମୁଇଁ, ରିୟା ଆଉ ରିତ ତିନି ଜଣ ଯିମୁ। ବୁବୁ ମାଉସୀ ବି ଆମର ସାଙ୍ଗେ ଭ୍ୟାକ୍ସିନ୍ ନେଇଥିଲେ, ବାକି ତାଙ୍କର ଆଜି ଟିକେ କାମ ଅଛି ବେଲେ ସେ କାଲି ନେବି, ତୁମେମାନେ ଆଜି ନେଇଯାଅ କହିଲେ। ଆଉ ଆଜି ତ ଯେହେତୁ ଗୁରୁବାର ବେଲେ ପୁରା ସାଦା ଖାନା ଆଜି, ପୁରା ପିଓର ଭେଜ୍ ଖାନା। ବେଲେ ଏଇଟା ମୋର୍ ଭାଇ କହିଲା, ଜଲ୍ଦି ଜଲ୍ଦି ମୁଇଁ ଆସୁଛେ, ତମେ ଜଲ୍ଦି ଖାଇ ପିଇକିନା ରେଡ଼ି ହେଇତ କହିକିନା। ଆଉ ଏଇଟା ଆମେ ଘରୁ ବାହାରିଲୁ କି କେତନିଟେ ବର୍ଷା ପୁରା, ବର୍ଷା ତ ମାନେ କଣ୍ଟିନ୍ୟୁ ଲାଗି ରହିଥିଲା, ଛାଡ଼ବାର୍ ନାଁ ନି ନଉଥିଲା। ଆଉ ଉପର ସେ ଏତ୍କି ଘଡ଼ଘଡ଼ି ଚଡ଼ଚଡ଼ି ମାରୁଥିଲା ଯେ ପୁରା ଡର ଲାଗି ଯାଉଥିଲା ଗାଡ଼ି ଭିତରେ ପୁରା ବସିକିନା। ବାକି ଅଧା ରାସ୍ତା ତକ୍ ପହଞ୍ଚି ଗଲୁନ ଆଉ ହସ୍ପିଟାଲ ପାଖ ପାଖ ବି ହେଲୁନ, ବେଲେ ଆଉ ରିଟର୍ନ ଯାଇକିନା ବି କିଛି ଫାଇଦା ନିନ। ତାର୍ନୁ ଭଲ୍ ଏ କି ହସ୍ପିଟାଲ ହିଁ ଡାଇରେକ୍ଟ ପହଞ୍ଚିଯିବ। ଆଉ ଏଇଟା ଆମର୍ NTPC medical college ସାଙ୍ଗେ ସାଙ୍ଗେ ହସ୍ପିଟାଲ ବି ଆଏ। ବହୁତ ବଡ଼ଟେ ପୁରା ସୁନ୍ଦରଗଡ଼େ ଫାର୍ଷ୍ଟ ଟାଇମ୍ ଏତ୍କି ବଡ଼ ଏରିଆରେ ଆଉ ଏତ୍କି ସୁନ୍ଦର ଗୋଟେ ମେଡ଼ିକାଲଟେ ବନିଛେ। ବହୁତ ସାରା ଫେସିଲିଟିଜ୍ ବି ଅଛେ ଏନେ। ଆଉ ବୋଧେ ବର୍ଷେ 2 ବରଷ ତି କଲେଜ ବି ଷ୍ଟାର୍ଟ ହେଇଯିବା ଏନେ। ବେଲେ ବର୍ଷା ଲାଗି ତ କିଛି ବି ଠିକ୍ ସେ ଜଣା ନି ପଡୁଥିଲା। ଆଉ ହସ୍ପିଟାଲଟାକେ ବି ଦେଖାବାର୍ ଲାଗି ଟିକେ ଟ୍ରାଏ କଲି, ବାକି ବର୍ଷା ଲାଗି କିଛି ବି ଆଗର ଜିନିଷ ଜଣା ନି ପଡୁଥିଲା, ଏତ୍କି ବର୍ଷା ହଉଥିଲା ଯେ। ଫିର୍ ବି ଯେତ୍କି ହେଇପାରିଲା ହେତ୍କି ନ କଭର।
ତ ଗଲୁ ହସ୍ପିଟାଲକେ, ବାକି ବର୍ଷା ତ ଏତ୍କି ବର୍ଷା ମାନେ ଛାଡ଼ବାର ନା ହିଁ ନି ନେବାର। ଆଉ ଉପର ସେ ଆସଲା ପରେ ଆମକେ ଜଣା ପଡଲା କି 3 ବଜେନୁ ସେକେଣ୍ଡ ଡୋଜ୍ ଦିଆ ହେବା, ଫାର୍ଷ୍ଟ ଡୋଜଟା ଏବେ ଚାଲିଛେ ବୋଲିକିନା। ଆଉ ବର୍ଷାରେ ତ ଅଲରେଡ଼ି ଅଧା ଉଦା ହେଇ ସାରିଥିଲୁ ନ, ବେଲେ କେତେ ହେନେ ଠିଆ ହେମୁ କହିଲୁ, ଆସିକିନା କାର ଭିତରେ ବସିଛୁଁ। ଆଉ ଏବେ ଫେର୍ ପାଖାପାଖି 40-45 ମିନିଟ୍ ବି ଅଛି, ବେଲେ କାର ଥି ବସିକିନା ହିଁ ୱେଟ୍ କରବାର ଛଡ଼ା ଆଉ କିଛି ରାସ୍ତା ବି ନିନ। ବେଲେ ଦେଖୁଁ ଫେର୍ କାଣା ହଉଛେ 3 ବଜେ। ବର୍ଷାଟା ଟିକେ ଛାଡ଼ି ଯିତା ବେଲେ ଟିକେ ଶାନ୍ତି ଲାଗତା। ବହୁତ କେଚ କେଚ ଲାଗଲାନ ପୁରା।
ଆଉ ଇଟା ଆମେ ହସ୍ପିଟାଲ ଭିତରକେ ଯାଉଛୁଁ। 3 ତ ବାଜିଗଲାନ, ବାକି ବର୍ଷା ଛାଡ଼ବାର ବିଲକୁଲ ବି ନା ନି। ବେଲେ ଆମେ ଯିସୁଁ, ଆମକେ ତ 3 ବଜେ କୁହା ହେଇଥିଲା, 3 ବଜେ ଆସବ କହିକିନା। ବେଲେ ଆମେ ଏଇଟା ଆସଲୁନ। ବାକି ଦେଖୁନ୍, ଏଟା ବାହାରଟା ଏ ସେ ହସ୍ପିଟାଲର, ଭିତରେ ବି କେତେ ଭିଡ଼ ହେଇଥିଲା ଆଜି। ଆଉ ଏଇଟା ଯେତ୍କି ବି ବଇଥିଲେ ସବୁ ଫାର୍ଷ୍ଟ ଡୋଜ୍ ବାଲେ ବଇଥିଲେ। ସେକେଣ୍ଡ ଡୋଜ୍ ଆଜକା ବହୁତ କମ୍ ଥିଲା, କାହିଁକି ସକାଲୁ 11 ବଜେନୁ ସେକେଣ୍ଡ ଡୋଜ୍ଟା ପ୍ରାୟତଃ ସରି ଯାଇଥିଲା ନ। ବେଲେ ହେଇଟା ମାନେ ଜଣା ନି ପଡୁଥିଲା କି କିଏ କିଏ କେନେ କେନେ ନେବେ କହିକିନା। ଆଉ ଟୁକେଲ ମାନଙ୍କର ପିଲାମାନଙ୍କର ତ ଦୁଇଟା ଅଲଗା ଲାଇନ୍ ବି କରାହେଇଥିଲା, ମାନେ ଟୁକେଲ ମାନଙ୍କର ରେଜିଷ୍ଟ୍ରେସନ୍ ଲାଗି ଗୋଟେ ଲାଇନ୍ ଆଉ ପିଲାମାନଙ୍କ ରେଜିଷ୍ଟ୍ରେସନ୍ ଲାଗି ଗୋଟେ ଲାଇନ୍ କରାହେଇଥିଲା। ବୋଲେ ହେଇଟା ଆମେ ଠିଆ ହେଇଛୁ ଆଉ ଜୁଗିଛୁ। ଆଉ ସୁନ୍ଦରଗଡ଼ ବାହାରୁ ଯେନ୍ତାକି ଗାଁ ସାଇଡ଼୍ର ଯେନ୍ ଲୋକମାନେ ଆସିଥିଲେ, ସେମାନେ ବି ଜୁଗିଥିଲେ। ସେମାନେ ତ ପୁରା ସକାଲୁ ଆସିଥିଲେ ଆଉ ଜୁଗିଛନ୍। ଆଉ ଏଇଟା ଦେଖୁନ୍ କେତେ ଲୋକ୍ ଯେ, ମାନେ ଏଇଟା ସବୁ ପୁରା ଫାର୍ଷ୍ଟ ଡୋଜ୍ ବାଲା ଆନ୍। ବେଲେ ହେଇଟା ତାଙ୍କେ କହୁଛନ୍ କି ତମର ଏରିଆ ଥି ନି ଦେବାର୍ କେଁ ଭ୍ୟାକ୍ସିନ୍ ଯେ ତମେ ଇନକେ ଆସିଛ ଏତ୍କି କହିକିନା। ଆଉ ବହୁତ ଭିଡ଼ ବି ହଉଛେ, ଆଉ ଏତ୍କିଟା ଭ୍ୟାକ୍ସିନ୍ ଫେର୍ ଦିନଭର ଭିତରେ ପୁରେଇ ପାରଲେ ତ। ବାକି ଯାହା ବି ହଉ, ଆମର ସେକେଣ୍ଡ ଡୋଜ୍ ବାଲା ମାନକେ ସମସ୍ତଙ୍କେ ମିଲିଗଲା ବହୁତ ଜଲ୍ଦି ଜଲ୍ଦି। ଆଉ ଟୁକେଲ ମାନଙ୍କର ଆଡ଼େ ଟିକେ ଜଲ୍ଦି ପ୍ରୋସେସିଂ ସବୁ ହଉଥିଲା, ବାକି ପିଲାମାନଙ୍କର ଟିକେ ଟାଇମ୍ ଲାଗୁଥିଲା। ବୋଲେ ମୋର୍ ଭାଇ ତ ଲାଇନ୍ରେ ଠିଆ ହେଇଛେନ, ମୁଇଁ ଆଉ ରିୟା ପଲେଇ ଆସିଲୁନ। ଆଉ ଏବେ ଏଇଟା ଆମେ ସେକେଣ୍ଡ ଡୋଜ୍ଟା ଆମର୍ ନେଇଯିମୁ, ତାରପରେ ଫେର୍ ୱେଟ୍ କରମୁ, ମୋର୍ ଭାଇର ଯେତ୍କି ବେଲେ ସରବା ଫେର୍ ସମସ୍ତେ ମିଶିକିନା ରିଟର୍ନ ଫେର୍ ଘରକେ ଯିମୁ।
ଆଉ ଇଟା ଜଷ୍ଟ ଘରକେ ଆସଲୁ ଭ୍ୟାକ୍ସିନ୍ ନେଇକିନା, ପୁରା ଦୁଇଟା ଡୋଜ୍ ଭ୍ୟାକ୍ସିନ୍ କମ୍ପ୍ଲିଟ୍ ହେଲା। ବାକି ଏବେ ତକ ତ କିଛି ନିହା ଲାଗେ, ସାଙ୍ଗେ ସାଙ୍ଗେ ଅସର ବି ନି ହୁଏ। ଆରଥର ବି ହେନ୍ତା 7-8 ଘଣ୍ଟା ପରେ ନ ଅସରଟା ଜଣା ପଡ଼ିଥିଲା। ଏଥର ଦେଖୁ କାଣା ହଉଛେ, ଜର ଜୁରା ନି ଆନ୍ତା ବେଲେ ତ ଭଲ୍ ହେତା, ବହୁତ ତକଲିଫ ହେ ଜର ଆନଲେ ଫେର୍। ଆଉ ତ ଫ୍ରେଶ୍ ଫ୍ରେଶ୍ ହେଇକିନା ଏବେ ଆସିକିନା ଏଟା ବସିଛୁଁ। ବହୁତ ଥକା ଲାଗି ଯାଉଛି ପୁରା। 2:30 ବଜେନୁ ଯାଇଛୁ ଯେ ପୁରା ଆସୁନ୍ ଆସୁନ୍ ହେଲାନ 5:30। ପୁରା ହେନେ ଲାଇନ୍ ଲାଗି ଲାଗି ଠିଆ ହେଇ ହେଇ ପୁରା ବିରକ୍ତ ଲାଗି ଯାଇଛେ। ଆକ୍ଚୁଆଲି ଆମର ଜଲ୍ଦି ହେଇଯାଇଥିତା, ବାକି ସେ ଫାର୍ଷ୍ଟ ଡୋଜ୍ ବାଲେ ଯେନ୍ ସବୁ ସୁନ୍ଦରଗଡ଼ ବାହାର ଟାଉନରୁ ଆସିଥିଲେ, ସେମାନେ ବି ମାନେ ଜିଦ୍ କରି ବସିଥିଲେ ଆମେ ନେମୁ ଏନ୍ତା ସେନ୍ତା ହେଇକିନା ପୁରା ହେଥିର୍ଲାଗି ପୁରା ଲେଟ୍ ହେଇଗଲା। ବାକି ଯାହା ବି ହଉ, ଭାବୁଥିଲୁ ପହେଲା କି ପଲାମୁ, ବହୁତ ଭିଡ଼ ଅଛେ, କାଲି ଆସ୍ମୁ କହିକିନା। ଫେର୍ ଭାବଲୁ ନାଇଁ, ଆସିଛୁ ଯଦି କରିଦେସୁଁ ଆଉ ପଲାସୁଁ, ଫେର୍ କାମଟେ ରହିଯିବା କାଲି ତକ୍ ବେଲେ ହେଥିର୍ ଲାଗି ଯାହା ବି ହଉ ଯେନ୍ତା ବି ହଉ କରି କୁରାକିନା ପଲେଇ ଆସ୍ଲୁ। ଆଉ ତ ଫେର୍ ଆଗକେ କାଣା ହଉଛେ ଦେଖୁଁ।
ଆଉ ଆଜି ତ ଲଞ୍ଚ ବି ବହୁତ ଜଲ୍ଦି କରିଦେଇଥିଲୁ, ବେଲେ ବହୁତଟେ ଭୋକ୍ ବି ଲାଗିଥିଲା ନ। ବେଲେ ମମି ହେଟା ସନ୍ଧ୍ୟା ବେଲା ସ୍ନାକ୍ସରେ ସେ ଶାଗୁଦାନାର ଉପମା ବନେଇଥିଲେ। ଆଉ ହେଟା ଆକ୍ଚୁଆଲି ମୋର୍ ମା ବହୁତ ହି ଟେଷ୍ଟି ବନାସନ୍। ବେଲେ ହେଟା ବଡ଼ ମା, ମୁଇଁ ସମସ୍ତେ ବସିକିନା ଖାଉଥିଲୁ। ବେଲେ ଛୁଆକେ ବି ଦେଖୁନ୍, ସେ ବି କେତେ ବଢ଼ିଆ ପୁରା ଶାଗୁଦାନାର ଉପମାକେ ଖାଇ ଦଉଛେ। ଆକ୍ଚୁଆଲି ସେ ନା ସବୁ ଖାନା ପିନା ଖାଏସି, କେନ୍ସିଥି ବି ନଖରା ନି ଦେଖାଏ, ଯେନ୍ଟା ବି ଦେଇଦେବେ ସେଟା ଖାଇଦେସି କି ମାନେ କେନ୍ସିଟାକେ ନି କହେ କି ଇଟା ନି ଖାଏ କହିକିନା, ଯେନ୍ଟା ତାର୍ ମୁହେଁ ଟିକେ ଦେଇଦେବେ ସେଟାକେ ସେ ଖାଇଦେସି। ଆଉ ପୁରା ମାନେ ଯେତେ ଖୋଉଥିଲେ ବି ତାର୍ ମନ ଶାନ୍ତି ବିଲକୁଲ ନି ହୁଏ।
ଦେଖୁନ୍, ଆମର ହ୍ୟାଣ୍ଡସମ୍ ବ୍ରୋ ଆସିଲେ।
ହେଲା, ତମର ହ୍ୟାଣ୍ଡସମ୍ ବ୍ରୋ କେମିତି ଯିବାର ଅଛି କଣ?
ଆସ, ଏଇଠି ଆସ, ହେନେ ବସ।
ଆଉ ଆଜି ହଉଛେ ଅଗଷ୍ଟ 26, ଆଉ ଆଜି ବାବୁର ବର୍ଥଡେ ଆଏ। ବାବୁକେ ତ ଆପଣମାନେ ସମସ୍ତେ ଚିହ୍ନିଥିବେ, ମୋର୍ ଭିଡ଼ିଓରେ ସେ ବହୁତ ଥର ଆସିଛେ। ଆଉ ବାବୁ ଆକ୍ଚୁଆଲି ହାଇଦ୍ରାବାଦରେ ରହେସି, ବେଲେ ସେ ତା ନାନୀ ଜିଜୁ ସାଙ୍ଗେ ରହେସି ହାଇଦ୍ରାବାଦରେ, ସେନେ ସେ ବିଟେକ୍ କରସି। ବେଲେ ଇନକେ ତ ଛୁଟି ମନେଇ ଆସିଥିଲା, ଆଉ ତାର ଛୁଟି ସରିଗଲା, କଲେଜ ବି ଖୁଲିଗଲାନ, ବେଲେ ସେ ଫେର୍ ହାଇଦ୍ରାବାଦ ରିଟର୍ନ ପଲାଲା। ଆଉ ବାବୁ ଆଉ ଲିପି ଦୁଇ ଜଣ ମୋର୍ ଭାଇ ବହେନ ଆନ୍, କଜିନ୍ ସିଷ୍ଟର ଲାଗବେ। ବେଲେ ଇଟା ବାବୁର ବର୍ଥଡେରେ ଜିଜୁ ତ ନିନ, ଜିଜୁ ଆକ୍ଚୁଆଲି ତାଙ୍କର ଘରକେ ଯାଇଛନ୍। ବେଲେ ଲିପି ଆଉ ବାବୁ ଦୁଇ ଜଣ କରିକିନା ଘରେ ଅଛନ୍। ଆଉ ଦୁଇ ଜଣ ଏଇଟା ଦୁଇ ଭାଇ ବହେନ ଆଜି ତାର ବର୍ଥଡେ ମନେଇଛନ୍। ଆଉ ପୁରା ବଢ଼ିଆ ବାହାରୁ ପୁରା ଖାନା ଅର୍ଡ଼ର କରିକିନା ଜିଜୁ କେକ୍ଟେ ପଠେଇ ଦେଇଥିଲେ, କେକ୍ କଟିଂ ବଗେରା କରିଛେ। ଇନେ ଥିଲେ ଆହୁରି ଏନ୍ଜୟ କରିଥିତୁ ସବୁ ଭାଇ ବହେନ ମିଶିକିନା। ବାକି ସେନେ ଥାଇକିନା ବି ଯାହା ହଉ ସେ ଖୁସିରେ ତାର ବର୍ଥଡେ ମନାଲା। ଆଉ ଦେଖୁନ୍ କେନ୍ତା ଖାଉଛେ ସେ, ତାକେ ବିଲକୁଲ ପରବାହ ନି। ଆଉ ମଜା କରୁଛେ ସେ ପୁରା ଆଉ ବାହାରେ ରହିକିନା। ତ ତୁଇ ସବୁବେଲେ ଏନ୍ତା ହିଁ ଖୁସିରେ ଥା ବାବୁ, ହ୍ୟାପି ବର୍ଥଡେ। ଆଉ ସମସ୍ତେ ବାବୁକେ ବର୍ଥଡେ ୱିଶ୍ ବି କରିଦେବେ। ତ ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏତ୍କି ନ ଥିଲା। ତ ଯଦି ଆପଣମାନକେ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ଆଉ ସବସ୍କ୍ରାଇବଟେ କରିଥିବେ ଯେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଗକେ ଦେଖବାର୍ ଲାଗି ମିଲବା। Okay friends, bye bye, take care.